ଆଜି ଯେତେବେଳେ ଆମେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ସେହି ସମୟରେ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କୁ ନିହାତି ଭାବରେ ସମସ୍ତେ ମନେ ପକାଇବାର ଆବଶ୍ୟକତା ରହିଛି। କାହିଁକି ଜାଣିଛନ୍ତି ଲିପି? କାରଣ ଯେତେବେଳେ ଆମେ ସୁରକ୍ଷିତ ଅବସ୍ଥାରେ ଠିଆ ହେଉଛେ ତାଙ୍କରି ପାଇଁ। ସେମାନେ କେବେ ଡରି ନାହାନ୍ତି ଯେ ତାଙ୍କ ଶରୀରରେ ଗୁଳି ବାଜିଯିବ ଏବଂ ସେମାନେ ନିଜ ଘରକୁ ଫେରିପାରିବେ ନାହିଁ। ଘରକୁ ଛାଡ଼ି ସେମାନେ ଶହୀଦ ହୋଇଯାଆନ୍ତି। ମା ମଧ୍ୟ ଝୁରେ, ଗାଁ ମଧ୍ୟ ଝୁରେ।
ସେହିପରି ମାନସ, ବାଙ୍କିର ମନୋଜ ଭଞ୍ଜ, ଯିଏକି ନିଜ ଜୀବନକୁ ବାଜି ଲଗାଇ ସେନାରେ ସାମିଲ ହୋଇଥିଲେ ଏବଂ ଦେଶ ମାତୃକା ପାଇଁ ନିଜ ଜୀବନ ଦେଇଦେଇଛନ୍ତି।
କାର୍ଗିଲ ଶହୀଦ ମନୋଜ କୁମାର ଭଞ୍ଜ, ଘର ବାଙ୍କି ବ୍ଲକ ଗୌଡ଼ଛେଲି ଗାଁରେ। 1999 ମସିହାର କଥା। କାର୍ଗିଲରେ ଶତ୍ରୁ ସହିତ ଚାଲିଥିଲା ଭୟଙ୍କର ଲଢ଼େଇ। ଅପରେସନ ରକ୍ଷକରେ ସାମିଲ ହୋଇଥିଲେ ଓଡ଼ିଆ ମାଟିର ଏ ଲଢ଼ୁଆ ପୁଅ। ଶତ୍ରୁ ସହିତ ଲଢ଼େଇ ଭିତରେ ଦେଶ ପାଇଁ ଜୀବନ ଦେଇଦେଲେ। କାର୍ଗିଲ ଯୁଦ୍ଧ ପରେ ଗାଁକୁ ଆସିଥିଲା ଶହୀଦ ଯବାନଙ୍କ ମରଶରୀର। ସେଦିନର କଥା ମନେ ପକାଇବା ବେଳେ ଆଜି ବାଷ୍ପରୁଦ୍ଧ ହୋଇଯାଉଛି ଶହୀଦଙ୍କ ପତ୍ନୀଙ୍କ କଣ୍ଠ, ଓଦା ହୋଇଯାଉଛି ଆଖି। ହେଲେ ସ୍ୱାମୀଙ୍କ ପାଇଁ ସେ ଗର୍ବିତ, ଏକଥା ଜୋର ଦେଇ କହୁଛନ୍ତି।
ମୋତେ ପଚାରିଥିଲେ, ଆପଣଙ୍କର କେଉଁ ଦିନଟା ଆପଣଙ୍କ ପାଇଁ ସବୁଠୁ ସୁଖମୟ ଥିଲା? ମୁଁ କହିଥିଲି 23 ମାର୍ଚ୍ଚ 2000 ମୋ ପାଇଁ ବହୁତ ଖୁସିର ଖବର। କିନ୍ତୁ ସେ ଦିନଟା ବହୁତ ଗର୍ବିତ ଏବଂ ଖୁସି। ମୁଁ ପୁଣି ବି ପୁନର୍ବାର ମୁଁ କହିଥିଲି, ମୋ ପୁଅକୁ ବି ମୁଁ ସେଇଥିରେ ହିଁ ପୁଣି ପୁନର୍ବାର ଛାଡ଼ିବି।
ବାପା ଯେତେବେଳେ ଶହୀଦ ହେଲେ, ପୁଅ ସରୋଜ ଥିଲେ ପିଲା, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ। ହେଲେ ସେ ଏବେ ବାପାଙ୍କ ଆଦର୍ଶରେ ସେ ମଧ୍ୟ ଦେଶ ପାଇଁ ଲଢ଼ିବାକୁ ପ୍ରସ୍ତୁତ।
ବାବା ଯେହେତୁ ଦେଶ ପାଇଁ ଜୀବନ ଦେଇଥିଲେ, ତ ତାଙ୍କର ସନ୍ତାନ ତ ଆମେମାନେ ନା। ତ ମୋତେ ବି ଚାନ୍ସ ମିଳିଲେ ବି ମୁଁ ନିଜ ଦେଶ ପାଇଁ ମୁଁ କାମ କରିବି। ଏଯାଏଁ ବି ମୁଁ ବି ଟ୍ରାଏ କରୁଛି ଆର୍ମିରେ ପକାଇବା ପାଇଁ। ତ ନିଶ୍ଚିନ୍ତ ଭାବେ ମୋତେ ଯେତେବେଳେ ବି ସ୍କୋପ୍ ମିଳିବ, ତ ମୁଁ ଦେଶ ପାଇଁ କାମ କରିବି ନିଶ୍ଚିନ୍ତ ଭାବେ।
ଶହୀଦ ଯବାନଙ୍କ ଏ ବଳିଦାନକୁ କେବେ ବି ଭୁଲିପାରିବନି ଏ ମାଟି। ଆଜି ବି ଗାଁରେ ଲୋକେ ମନେ ପକାଉଛନ୍ତି ତାଙ୍କର ବଳିଦାନକୁ। ବିହାର ରେଜିମେଣ୍ଟରେ ନିଯୁକ୍ତି ଥିବା ମନୋଜଙ୍କ କଥା କହିବା ବେଳେ ଭାବୁକ ହୋଇପଡ଼ିଥିଲେ ତାଙ୍କର ସାଥୀ।
ଆମେ ଦୁଇ ଜଣ ମିଶିକି ମଧ୍ୟ ବିହାର ରେଜିମେଣ୍ଟରେ ସର୍ଭିସ୍ କରୁଥିଲୁ। ଆଉ ସେଇଥିରେ କିନି ତାଙ୍କର ଥିଲା 21 ବିହାର, ମୋର ଥିଲା 14 ବିହାର। ସବୁ ସମୟରେ ମଧ୍ୟ ଆମେ କଥା ହେଇକି ଛୁଟି ଆସୁ। ଆଉ ଛୁଟି ଭିତରେ ମଧ୍ୟ ଭଲ ସମ୍ପର୍କରେ କଥାବାର୍ତ୍ତା ବି ସେଠି ରହୁ। ଆଉ ମଝିରେ ତାଙ୍କର ସାଙ୍ଗରେ ଆମର ୟୁନିଟ୍ରୁ ମଧ୍ୟ ଆମର ଯେ ପାର୍ଟ 2 ହୁଏ, ସେଇ ସମୟରେ ମଧ୍ୟ ଆମେ ମଧ୍ୟ ମିଶିକି କଥାବାର୍ତ୍ତା କରୁ।
ଶହୀଦ ପରିବାରର କ୍ଷତିକୁ କେହି ଭରଣା କରିପାରିବେ ନାହିଁ। ହେଲେ ମାଟି ପାଇଁ ଶହୀଦଙ୍କ ବଳିଦାନକୁ ବି କେବେ ଏ ଜାତି ଭୁଲିପାରିବନି। ବାଙ୍କିରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେ ବାଙ୍କିର ଶହୀଦ ପୁଅ ମନୋଜ ଭଞ୍ଜଙ୍କ ପରିବାର ସଦସ୍ୟ ଆମ ସହିତ ସାମିଲ ଅଛନ୍ତି। ତାଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି।
कुछ याद।